ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଫେବୃଆରୀ ମାସ 2022 ମସିହା, ବୁଧବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଆଜି ଯେଉଁ ଅଛି 2/2/2022, 5ଟି 2 ଅଛି। ଏ 2 ସଂଖ୍ୟା ହେଉଛି ଚନ୍ଦ୍ରମାଙ୍କର। ଏ ବର୍ଷରେ ଆଉ ଏତେ ଥର 2 ଆଉ କେବେ ଆସିବନି, କାରଣ ମାସ 2, ତାରିଖ 2, 2022 ମସିହା, ଇଏ ହେଉଛି ଚନ୍ଦ୍ରମାଙ୍କର ପୂର୍ଣ୍ଣ ପ୍ରଭାବିତ ଦିନ। ଯେଉଁମାନେ 2ରେ ଜନ୍ମ ହେଇଛନ୍ତି, ଯେଉଁମାନଙ୍କର 2 ସଂଖ୍ୟା ଲକି ନମ୍ବର, 2 ସଂଖ୍ୟା ହେଉଛି ଯେଉଁମାନଙ୍କର ଡେଷ୍ଟିନି ନମ୍ବର, ଯେଉଁମାନେ ଚନ୍ଦ୍ର ପ୍ରଭାବିତ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, 6:45ରେ ଆସିବେ, ସକାଳ 6:45ରେ ଆସିବେ କୁମ୍ଭ ରାଶିକୁ। ପ୍ରତିପଦା ଅଛି, ତିଥି ପ୍ରତିପଦା ଅଛି, ଦିନ 8:31ରେ ଦ୍ୱିତୀୟା ଆସିଯିବ। ଇଏ ହେଉଛି ଶୁକ୍ଳ ପକ୍ଷର ଦ୍ୱିତୀୟା। ଆଜି ଯେମିତି ଚନ୍ଦ୍ରଙ୍କ ପ୍ରଭାବିତ ଦିନ ଅଛି, ଶୁକ୍ଳ ପକ୍ଷର ଯେଉଁ ଦ୍ୱିତୀୟା ତିଥି ଅଛି, ଆପଣଙ୍କର ମନରେ କୌଣସି ଅଟକିଥିବା କାର୍ଯ୍ୟ, ବହୁତ ଦିନ ହେଲା କାର୍ଯ୍ୟ କିଛି ଅଟକିକି ଅଛି, ଏ କାର୍ଯ୍ୟର ପୂର୍ଣ୍ଣତା ଆସୁନି, ଆପଣ କାହା ପାଇଁ ବି କୌଣସି ଜିନିଷ ଯଦି ଦ୍ୱିତୀୟ ଚାନ୍ଦଙ୍କୁ ପୂଜା କରି ଆପଣ ମାଗନ୍ତି, ତେବେ ଆପଣଙ୍କର ସେ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଥରେ କରିକି ଦେଖନ୍ତୁ ନା। ଦ୍ୱିତୀୟ ଚାନ୍ଦଙ୍କୁ ଆପଣ କେମିତି ପୂଜା କରିବେ? ବହୁତ କମ୍ ସମୟ ପାଇଁ ଦ୍ୱିତୀୟ ଚାନ୍ଦ ଆସିଥାନ୍ତି, ବହୁତ କମ୍ ସମୟ ପାଇଁ ଆସିଥାନ୍ତି, ପୁଣି ଚାଲି ଯାଇଥାନ୍ତି। ଯେଉଁ ସମୟରେ ଆସିବେ ଚନ୍ଦ୍ର, ଆପଣ ଅପେକ୍ଷା କରିଥିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ, କର୍ପୂରର ଆଳତି କରିବେ, ନହେଲେ ଘିଅ ଅର୍ପଣ କରିବେ ଏବଂ କ୍ଷୀର, କଞ୍ଚା କ୍ଷୀର, ଅରୁଆ ଚାଉଳର ଅର୍ଘ୍ୟ ଦେଇଦେବେ। ଓಂ ଚଂ ଚନ୍ଦ୍ରାୟ ନମଃ କହିକି ଅର୍ପଣ କରିବେ। ତାପରେ ତାଙ୍କୁ ଧଳା ପୁଷ୍ପ ଦେବେ ଏବଂ ତାଙ୍କୁ କର୍ପୂରର ଆଳତି କରନ୍ତୁ, ନହେଲେ ଦୀପ ଦିଅନ୍ତୁ। ଦେଇକି ଆପଣ ତାଙ୍କୁ ଆପଣଙ୍କର ଯେଉଁ ରହିଛି ମନର ଯେଉଁ ଦୁଃଖ ଅଛି, ଆପଣ ତାଙ୍କୁ ଯଦି ଜଣେଇବେ, ଦେଖିବେ ଦ୍ୱିତୀୟ ଚାନ୍ଦ ଆପଣଙ୍କର ସବୁ ଦୁଃଖକୁ ଦୂର କରିନେବେ। 12ଟା 2ରୁ 2ଟା 14 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଭଲ ରହିବ। ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ନକ୍ଷତ୍ରରେ, 5:53 ପରେ ଆସିବେ ଶତଭିଷା ନକ୍ଷତ୍ରକୁ। 6:25ରୁ 7:54, 10:08ରୁ 11:38, ଇଏ ଅତି ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆରମ୍ଭ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ସକାଳ 6:45 ପରେ ମୀନ ଏବଂ ମିଥୁନ ରାଶିର ଘାତଚନ୍ଦ୍ର ଆସିବ। ଆଜି ଦିନରେ ଆପଣ ବାଇଗଣ ଆଉ ପାଣି କଖାରୁ ସକାଳ 8:31 ପର୍ଯ୍ୟନ୍ତ, 8:31 ପରେ ବାଇଗଣ ଯଦି ଆପଣଙ୍କର ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ, ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ଧନୁ ରାଶି, କୁମ୍ଭ ରାଶି ଏମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି, ଖୁସି ମିଳିବ। ଯଦି ଆପଣଙ୍କର କୌଣସି ମଲ୍ ବା ସୋରୁମ୍, କପଡ଼ାର ବିଜନେସ୍ ବହୁତ ବଡ଼ ଆକାରରେ ଖୋଲିବାକୁ ଥିଲା, ଏ ଦିଗରେ ଆପଣଙ୍କୁ କିଛି ବାଧା ଆସୁଥିଲା, ଏ ବାଧା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଅର୍ଥ ତ ଆସିବ, ଲୋକବଳ ବି ମିଳିବ, ଲୋକ ସମ୍ପର୍କ ଢେର ବଢ଼ିବ। କୌଣସି ପୂଜା ପାଠ, ଗୁରୁଙ୍କର ଆଶୀର୍ବାଦ, ଗୁରୁ ଭକ୍ତି, କୌଣସି ଶିକ୍ଷା ଅନୁଷ୍ଠାନକୁ ଯିବା, ଏ କ୍ଷେତ୍ରରେ ଆପଣଙ୍କୁ ଆଜି ଦିନ ବହୁତ ଭଲ ରହିଛି। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି ଏବଂ ଆପଣ ଶିକ୍ଷା ବିଭାଗରେ ଅଛନ୍ତି, ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ। କୌଣସି ଆପଣଙ୍କର ଇସ୍ୟୁ ଥିଲା, ଏହା ଓଭର ହେଇଯିବ। ବହୁତ ଲୋକ ସମ୍ପର୍କ ବଢ଼ିବ। ନୂଆ କିଛି କାର୍ଯ୍ୟ ଆପଣ ଆଜି ହାତକୁ ନେବେ। ଆପଣଙ୍କର ପେଟରେ କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ। ବହୁତ ଭାବନା କଳ୍ପନା ଭିତରେ ଆଜି ଆପଣଙ୍କର ଦିନ ଯିବ, ଯେଉଁଟାକି ପଜିଟିଭ୍ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିଛି ଖୁସି ଆପଣଙ୍କୁ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ, ଆଜି ବହୁତ ଖୁସି ରହିବେ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ନୂଆ ଗାଡ଼ି ବାହନ କିଣାକିଣି କରିପାରନ୍ତି। କୁଆଡ଼େ ମନ ପସନ୍ଦର ଜାଗାକୁ ଆପଣ ଆଜି ବୁଲାବୁଲି କରିବାକୁ ଯିବେ। ବିଶେଷ ଭାବରେ ଆପଣଙ୍କର ମାଆଙ୍କ ସହିତ ନହେଲେ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ଆପଣ ଆଜି ବୁଲାବୁଲି କରିବାକୁ ଯିବେ। ବହୁତ ଖୁସି ରହିବେ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2।
ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଚକୋଲେଟ୍ ବି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଏକ ସୁନ୍ଦର ପରିବେଶର ପରିବର୍ତ୍ତନ ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର କେହି ଜଣେ ଷ୍ଟାଫ୍କୁ କେହି କିଛି କହୁଛନ୍ତି ଯେଉଁଟାକି ଆପଣଙ୍କ ଦ୍ୱାରା ହିଁ ତାଙ୍କର ସମାଧାନ ହେବ, ମାନେ ଆପଣ ଗୋଟେ ସପୋର୍ଟ ଦେବେ, ଯେଉଁଟାକି କାହା ଉପରେ ଅନ୍ୟାୟ ହେଉଛି ଆଜି ଆପଣ ତାକୁ ନ୍ୟାୟ ଦେବେ ଆପଣଙ୍କର କର୍ମକ୍ଷେତ୍ରରେ, ଏମିତି କିଛି ରହିଛି। ଯଦି ଆପଣ ଛୋଟ ପିଲାଙ୍କର ଦାୟିତ୍ୱ ନେଉଛନ୍ତି, ଆପଣ ଛୋଟ ପିଲାଙ୍କ ଦାୟିତ୍ୱ ନେଉଛନ୍ତି, ସେମିତିରେ କ୍ରେଚ୍ରେ ଆପଣଙ୍କର ଜବ୍ ଅଛି, ପ୍ଲେ ସ୍କୁଲ, କ୍ରେଚ୍, ଛୋଟ ପିଲା କେଉଁଠି ଜାଗାରେ ଛୋଟ ପିଲାଙ୍କୁ ପାଠ ପଢ଼ାଇବା, ତାଙ୍କ ଦାୟିତ୍ୱ ନେବା, ଯଦି ଏମିତି କ୍ଷେତ୍ରରେ ଆଜି ଏଇ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଆପଣଙ୍କର କର୍ମମୟ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ରହିଛି। ବିଶେଷ ଭାବରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ରରେ ରାଜ୍ୟ ଲାଭର ଯୋଗ ରହିଛି। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ହିଁ ପ୍ରଶଂସା ମିଳିବ। ଆଜି ବହୁତ କିଛି ଜିନିଷକୁ ଆପଣ ସୁନ୍ଦର ରୂପରେ ହ୍ୟାଣ୍ଡେଲ୍ କରିନେବେ। କୌଣସି ଜାଗାରେ ଆପଣଙ୍କର ବିବାଦ ଥିଲା, ସେ ବିବାଦ ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ବହୁତ ଭଲ ପାଇବା ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ, କିନ୍ତୁ କାମରେ ଆଜି ଆପଣ ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ଓଁ ଏହି ମନ୍ତ୍ର ଜପନ୍ତୁ। ଯୁଆଡ଼େ ଯାଉଛନ୍ତି ବି ବାଟରେ ଜପିକି ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଲାଷ୍ଟ କିଛି ଦିନ ହେଲା କିଛି ଟେନସନ୍ରେ ଥିଲେ। ଆଜି ଆପଣଙ୍କର ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ବହୁତ କିଛି ଭାଗ୍ୟର ପରିବର୍ତ୍ତନ କରିବ। ଆପଣଙ୍କର ଭାଗ୍ୟର ଉଦୟ ହେବ। ଆଜି ଏମିତି କିଛି ଦିନ ରହିଛି, ଅନେକ ଦିଗରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ ଦିଗ ରୁଚି, ନୂଆ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୁରୁଙ୍କର ଆଶୀର୍ବାଦ, ପୂଜା ପାଠ, ଧର୍ମ କର୍ମରେ ଆଜି ଆପଣଙ୍କର ମନ ଲାଗି ରହିବ। ଲାଷ୍ଟ କିଛି ଦିନ ହେଲା ଆପଣ କିଛି ଟେନସନ୍ରେ ଥିଲେ, ଏ ଟେନସନ୍ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଲାଲ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ମନ ଭିତରେ ଆପଣଙ୍କର ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ, ନିଜେ ହିଁ ନିଜକୁ କଷ୍ଟ ଦେବେ। ବହୁତ ଗୁଡ଼ାଏ ମୁଣ୍ଡରେ ଆଡ଼ୁ ସାଡ଼ୁ ଜିନିଷ, ଆପଣଙ୍କର ନେଗେଟିଭ୍ ଜିନିଷ ପଶିବ, ଜମା ସ୍ଥିର ହେଇ କିଛି ରହିପାରିବେନି, ଆପଣଙ୍କୁ ସବୁ ଜିନିଷ ବ୍ୟତିବ୍ୟସ୍ତ କରିଦେବ। କିନ୍ତୁ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ତନ୍ତ୍ର ମନ୍ତ୍ର ସାଧନା କରୁଛନ୍ତି, ଏଇ ଗୁପ୍ତ ବିଦ୍ୟା ବିଷୟରେ ଯେଉଁମାନେ ଜାଣିବାକୁ ଇଚ୍ଛୁକ, ସେମାନଙ୍କୁ ଗୁରୁ ପ୍ରାପ୍ତି ହେବ। ସେମାନଙ୍କର କୌଣସି ଯଦି ସେମାନେ କୌଣସି ସାଧନାରେ ଥିଲେ, କୌଣସି ଉପଚାରରେ ଥିଲେ, ବୈଷ୍ଣବ ଧର୍ମ ମାନେ ପୁରା ସତ୍ୱିକ ରହୁଥିଲେ, କିଛି ଗୋଟେ ପୂଜା ବିଧି ଭିତରେ ଥିଲେ, ସେମାନଙ୍କୁ ସଫଳତା ମିଳିଯିବ। ଆଜି ପୁରା ପାହାଡ଼ିଆ ଜାଗା, ଉଚ୍ଚା ଦୋଳି, ଯେଉଁ ଛାତ ଉପରେ କିଛି ଥଟ୍ଟା ମଜା କାହା ସହିତ କରନ୍ତୁ ନାହିଁ। ଜଙ୍ଗଲ ଯାତ୍ରା ଏକା କରନ୍ତୁ ନାହିଁ, ପାହାଡ଼କୁ ଏକା ଯାତ୍ରା କରନ୍ତୁ ନାହିଁ, କଷ୍ଟ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଓଁ ଦୁର୍ଗା ମାଧବାୟ ନମଃ ଏହି ମନ୍ତ୍ରକୁ ଆଜି ବାରମ୍ବାର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ବିଜନେସ୍ ପାଇଁ ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ଆଜି ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। କିଛି ଇନଭେଷ୍ଟ କରିବେ ବିଜନେସ୍ରେ, କିନ୍ତୁ ଯେତିକି କରୁଛନ୍ତି ଭାବିଚିନ୍ତି କରନ୍ତୁ। ଆପଣଙ୍କର ପତ୍ନୀକୁ କିଛି ଉପହାର ଦେଇପାରନ୍ତି, ଖର୍ଚ୍ଚ ତ ଆଜି ତାଙ୍କ ପାଇଁ ହେବ। ପିଲାମାନଙ୍କର ଆଜି ପାଠ ପଢ଼ାରେ ବିଲକୁଲ ମନ ଲାଗିବନି, ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ। ଆପଣଙ୍କର ବିଶେଷ ଭାବରେ ପାଦ, ଗୋଡ଼ ବା ଆଣ୍ଠୁଠୁ ପାଦ ଭିତରେ କିଛି ଆଘାତ ଲାଗିବାର ରହିଛି ସମ୍ଭାବନା। ତେଣୁ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ବା କୁଆଡ଼େ ଯାତ୍ରା କରୁଛନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ନେବେନି। କୌଣସି ଝରଣା, ପାହାଡ଼ ଜାଗାକୁ, ଯେ ପାହାଡ଼ିଆ ଜାଗାରେ ଆପଣ ଯାତ୍ରା କରୁଛନ୍ତି, ପାହାଡ଼କୁ ଯାଇଛନ୍ତି, ଆପଣଙ୍କର ଖଣି ଖାଦାନରେ କାର୍ଯ୍ୟ, ଆପଣ ଗାଡ଼ି ଧୀରେ ଚଲାନ୍ତୁ, ଧୀର ସ୍ଥିର ଭାବରେ ଆପଣ ଯାଆନ୍ତୁ। କିଛି ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପାର୍ଟନରକୁ ନେଇ ଚିନ୍ତା, ପାର୍ଟନରଙ୍କ ପାଇଁ ଆଜି ପଇସା ଖର୍ଚ୍ଚ ହେବ, ଉପହାର ଦେବେ ତାଙ୍କୁ ନିହାତି ଭାବରେ, ଏ ଯୋଗ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା ଏସବୁ କିଛି କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ। ଆପଣଙ୍କୁ କେହି ଆକଟ କରିପାରନ୍ତି, ଆପଣ ତାକୁ ଭୁଲରେ ନେବେ ନାହିଁ। ଆପଣଙ୍କର ଭଲ ପାଇଁ କେହି କିଛି କହୁଛନ୍ତି ଏମିତି ଭାବି ନେବେ। କିଛି ଶତ୍ରୁ ଆକ୍ଟିଭ ହେଇପାରନ୍ତି, ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି ଯଦି କାହାର ଭୁଲକୁ ଆପଣ ଏମିତି ପୁରା ନଜର ପକେଇକି ଦେଖିକି କହୁଛନ୍ତି, ସେ ଜାଗାରେ ଆପଣ ଅପ୍ରିୟ ହେଇଯିବେ। କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଜି ଲୋନ୍ କରନ୍ତୁ ନାହିଁ। ଆଜି ମାଇଣ୍ଡ ଆପଣଙ୍କର କିଛି ଡିଷ୍ଟର୍ବ ରହିବ। ଖାଦ୍ୟର କଷ୍ଟ ମଧ୍ୟ ରହିଛି। କିଛି ଜିନିଷ ବହୁତ ଅଧିକ ଖର୍ଚ୍ଚ ହେଇଯିବାର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଖୁସି ବଢ଼ିବ। କୌଣସି ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଅଫିସର ଅଛନ୍ତି, ଆପଣଙ୍କର ପ୍ରମୋସନ, ସ୍ଥାନାନ୍ତରଣ ଯୋଗ ଏସବୁ ରହିଛି। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଯେଉଁମାନେ ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି। ମିଡ଼ିଆରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ନୂଆ ଅଫର୍ ଆସିବ। ଯଦି ଆପଣ ମଡେଲିଂ, ଆପଣଙ୍କର ଫିଲ୍ମ ସିରିଏଲ କାର୍ଯ୍ୟ କରୁଛନ୍ତି, ଆପଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟର କାମ ଆପଣଙ୍କର ହାତକୁ ଆସିବ। ବହୁତ କିଛି ଖୁସି ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ପିଲାମାନଙ୍କ ପାଇଁ ପଢ଼ା କ୍ଷେତ୍ରରେ ଦିନ ବହୁତ ଭଲ ଅଛି। ଆପଣଙ୍କର କୌଣସି ବନ୍ଧୁ ଆଜି ଆପଣଙ୍କୁ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହଉ, ଆପଣଙ୍କର କିଛି ଲୋନ୍ ଦିଗରେ କିଛି ସମସ୍ୟା ଭିତରେ ଥିଲେ, କେହି ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ମନ ଭିତରେ ଧର୍ମ ପ୍ରତି ସନ୍ଦେହ ଆସିବ। କାହାକୁ କିଛି କହିବେନି ଧର୍ମ କ୍ଷେତ୍ରରେ, ଆପଣ ହିଁ ପ୍ରୋବ୍ଲେମରେ ପଡ଼ିଯିବେ। କାହାରି ଧର୍ମ ବିଷୟରେ କାହାକୁ କହିବାଟା ଠିକ୍ ରହିବନି, କିନ୍ତୁ ଆପଣଙ୍କ ଭିତରେ ଆଜି ସନ୍ଦେହ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା କରିପାରନ୍ତି। ଭ୍ରମଣ ଯୋଗ ରହିଛି। ଆପଣ ଚାହିଁଥିବେ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ଆଉ ଏକ ଦିଗକୁ ନେଇଯିବ। କିଛି ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ଖବର ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, କେହି କିଛି ଆଘାତ ପହଞ୍ଚେଇ ପାରନ୍ତି। ପୁରୁଣା ବନ୍ଧୁଙ୍କ ଠାରୁ କିଛି ଠୋକର ଖାଇବେ, ଧୋକା ମିଳିବ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କୌଣସି ଶୁଭ ପତ୍ର ଆଜି ଆପଣଙ୍କ ପାଖରେ ରଖନ୍ତୁ, ଭଗବାନଙ୍କୁ ଅର୍ପଣ କରି ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଅଧିକ ବଢ଼ିଯିବ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଫୋନ୍ ଦ୍ୱାରା ଆଜି ବହୁତ କାର୍ଯ୍ୟ ଆପଣଙ୍କର ହେଇଯିବ। ମିଟିଂ କରିବାକୁ ଚାହୁଁଛନ୍ତି, ମିଟିଂ କରିବେ। ଆପଣ ଏତେ ସୁନ୍ଦର ଦିମାଗ ଲଗେଇକି ଆଜି ଅନ୍ୟମାନଙ୍କୁ ହ୍ୟାଣ୍ଡେଲ୍ କରିବେ, କିଏ ବି ଆପଣଙ୍କୁ ଛାଡ଼ିକି ବି ଯାଇପାରିବେନି। ବହୁତ ସୁନ୍ଦର ଭାବରେ ଆଜି ଆପଣଙ୍କର କଲିଗମାନଙ୍କୁ ହ୍ୟାଣ୍ଡେଲ୍ କରି ରଖିବେ। କୌଣସି ବିବାଦର ଅନ୍ତ ଘଟିବ। ସ୍ୱାସ୍ଥ୍ୟର ସାମାନ୍ୟ କିଛି ଦେଖାଦେଇପାରେ ସ୍ୱାସ୍ଥ୍ୟର ସମସ୍ୟା। ପିଲାମାନଙ୍କର ପାଠପଢ଼ାରେ ଟିକେ ମନ ଲାଗିବନି। ଯେଉଁମାନେ ବିଶେଷ ଭାବରେ ଆଣ୍ଠୁର ପ୍ରୋବ୍ଲେମ୍ ଥିଲା, ଜଏଣ୍ଟ ପ୍ରୋବ୍ଲେମ୍ ଥିଲା, ସେମାନଙ୍କ ପାଇଁ କିଛି କଷ୍ଟ ରହିଛି, ପୁଣି ସମସ୍ୟା ଦେଖାଦେଇପାରେ, ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଶୁଭ ରଖିବା ପାଇଁ ଆଜି ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ବାଣୀ ତିକ୍ତତା ଆଡ଼କୁ ଯିବ। ଆପଣଙ୍କର ପତ୍ନୀଙ୍କ ସହିତ ବା ପତିଙ୍କ ସହିତ ଝଗଡ଼ା ଆଜି କରନ୍ତୁ ନାହିଁ, ସେମିତି କିଛି ରହୁଛି। ଅଯଥା ଯୁକ୍ତିତର୍କ ବଢ଼ିବ, ଝଗଡ଼ା ମଧ୍ୟ ବଢ଼ିବ, କିଛି ସ୍ୱାସ୍ଥ୍ୟ ହାନି ମଧ୍ୟ ହେବ। ଖାଦ୍ୟକୁ ଆପଣ ରାଗିଲେ କେହି କେହି ଖାଦ୍ୟ ଖାଆନ୍ତିନି, ଆଜି ସେମିତି ରହୁଛି। ଆପଣ ଯଦି ରାଗିକି ଖାଦ୍ୟ ଖାଉନାହାନ୍ତି ବା ଖାଦ୍ୟକୁ ନେଇ ଆଜି ଆପଣଙ୍କର କଷ୍ଟ ଅଛି। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଯଦି ବୁଣାବୁଣି କାର୍ଯ୍ୟ କରୁଛନ୍ତି, ଆପଣ ଗୀତ କବିତା ଲେଖାଲେଖି କରୁଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ଗ୍ରୁପରେ ଆପଣଙ୍କୁ ସାମିଲ କରାଯିବ, ମାନେ ଆପଣଙ୍କ ଉପରେ କିଛି କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯିବ। ଆପଣଙ୍କର ବାଣୀ ଦ୍ୱାରା, କଥା ଦ୍ୱାରା କିଛି ନିଷ୍ପତ୍ତି କାହା ଉପରେ ନିଆଯିବ। ଯଦି ସେମିତି କିଛି ରହୁଛି, ଆପଣ ଠିକ୍ ଭାବରେ ନିର୍ଣ୍ଣୟ କରନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ସେମିତି କିଛି ଆସୁଛି ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆପଣ ବହୁତ ଦିନ ହେଲା କିଛି ଗୋଟେ ଜିନିଷକୁ ହରେଇ ଦେଇଥିଲେ। ବିଶେଷ ଭାବରେ ଆପଣଙ୍କର ଭଲ ପାଇବାର ସମ୍ପର୍କ କେଉଁଠି ତୁଟି ଯାଇଥିଲା। ଅନେକ ଦିନ ହେଲା କୌଣସି ଜାଗାରେ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ଆସିଥିଲା। ଆପଣ ଚାହିଁବେ ସେ ସମ୍ପର୍କକୁ ପୁଣି ଫେରି ପାଇବେ। ସେ ସମ୍ପର୍କକୁ ଭାବ ବିହ୍ୱଳତା ଭିତରେ ଆପଣଙ୍କର ଦିନ କଟିବ। ନିଜ ପାଇଁ ବହୁତ ପ୍ଲାନିଂ କରିବେ। ନିଜର ମ୍ୟାରେଜକୁ ନେଇ ଆଜି ବହୁତ ଚିନ୍ତାରେ ପଡ଼ିଯିବେ। ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ ହେବ, ଆପଣଙ୍କର ଖାଇବା, ଆପଣଙ୍କର ରହିବା, ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଆଜି ଆପଣ ବେଶୀ ଚିନ୍ତା କରିବେ। ଚାହିଁବେ ବହୁତ ଗୁଡ଼ାଏ ଜ୍ଞାନ ଆଜି ଆପଣଙ୍କୁ ମିଳିଯାଉ। ବହୁତ ଗୁଡ଼ାଏ ଜିନିଷ ଆଜି ଯେମିତି ଭାବରେ ଅଟକିକି ରହିଛି, ଆଜି ସବୁ କାର୍ଯ୍ୟ କରିନେବି, ସବୁ ନଲେଜ ଜାଣିବାକୁ ଇଚ୍ଛା ହେବ। ଶତ୍ରୁ ଆଜି ଆପଣଙ୍କ ପାଖେ ରହିବେ। ଗୁପ୍ତ ଶତ୍ରୁକୁ ଆପଣ ଆଜି ଚିହ୍ନି ପାରିବେ ଯେ ପ୍ରକୃତରେ ଶତ୍ରୁ କିଏ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି କଲର୍। ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ସିନ୍ଦୁର ଲଗାଇକି। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ବ୍ରେକଅପ୍, କିଛି ଝଗଡ଼ା ଏସବୁ ଆପଣଙ୍କର ଲଭ୍ ଲାଇଫ୍ରେ ହେଇପାରେ, ବା ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି କୌଣସି କାର୍ଯ୍ୟରେ ସେ ଆପଣଙ୍କଠୁ ଦୂରେଇକି ଯିବେ। ସମ୍ପର୍କ ଭଲ ଥିବ କିନ୍ତୁ ଆପଣଙ୍କଠୁ ଦୂରେଇକି ଯିବେ। ଆଜି କିଛି ଖର୍ଚ୍ଚ ରହିଛି। ଆଜି ଆପଣଙ୍କର ଆଣ୍ଠୁ ଆଉ ପାଦ ମଝି ଜାଗା କିଛି ଆଘାତ ଲାଗିପାରେ। କିଛି ଖର୍ଚ୍ଚ ଆଜି ହେବ। ଚୋରି ହେଇଯିବା, ହଜିଯିବାର ସମ୍ଭାବନା ଆଜି ବହୁତ ଅଛି। ସନ୍ତାନମାନଙ୍କ ସହିତ ସମ୍ପର୍କକୁ ଠିକ୍ ରଖନ୍ତୁ, ନହେଲେ ସନ୍ତାନମାନଙ୍କ ସହିତ ବି ସମ୍ପର୍କରେ କିଛି କଷ୍ଟ ଆସୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।